ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ଅନ୍ୟର ବଳରେ ବଳିଆନ ହୋଇ ସମସ୍ତଙ୍କୁ ଡରାନ୍ତି, ଧମକାନ୍ତି, ଭାବନ୍ତି ସାରା ଦୁନିଆକୁ ଜିଣିଯିବୁ। ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଦୁଇ ଭାଇ ଥିଲେ। ଦୁଇ ଭାଇ ଜଣେ ଜଣଙ୍କର ଛାଇ ଥିଲେ। ହଠାତ୍ ବଡ଼ ଭାଇର ବାହାଘର ହେଇଗଲା। ହଠାତ୍ ଦିନେ ସାନ ଭାଇର ଗୋଟେ ଜାଗାରେ ଝଗଡ଼ା ହେଇଗଲା। ସେ ବଡ଼ ଭାଇକି ଫୋନ୍ କରି କହେ, "ଭାଇ, ମୋର ଏଠି ଝଗଡ଼ା ହେଇଯାଇଛି, ଜଲ୍ଦି ଆସ।" ବଡ଼ ଭାଇ ପୁରା ରାଗି ବାହାରି ପଡ଼ିଲା। କିନ୍ତୁ ସେତିକି ବେଳେ କାହାଣୀରେ ମୋଡ଼ ଆସେ। ପଛପଟୁ ସେ ସ୍ତ୍ରୀଟି ହାତ ଧରି କହେ, "ଯଦି ତୁମର ସେଠିକି ଯିବାର ଅଛି, ମୋତେ ଛାଡ଼ି ଦେଇଯାଅ।" ସେତିକି ବେଳେ ବଡ଼ ଭାଇଟି ଅଟକିଯାଏ। ସେ ସମ୍ପର୍କର ଡରରେ ବାନ୍ଧି ହେଇଯାଏ। ଆଉ ଗୋଟେ ଭାଇ ଆର ଭାଇର ରକ୍ଷା କରିବାକୁ ଯାଇପାରେନି। ଠିକ୍ ସେମିତି ଯେଉଁମାନେ ଅନ୍ୟର ବଳରେ ବଳିଆନ ହେଇ ସମସ୍ତଙ୍କୁ ଡରାନ୍ତି, ଧମକାନ୍ତି, ଭାଇ, ନିଜ ଗୋଡ଼ରେ ଠିଆ ହୁଅ। କାହିଁକିନା ଦୁନିଆଟା ଗୋଲ ମୋ ଭାଇ। କେତେବେଳେ ସମୟର ଚକ୍ର ବୁଲି ବୁଲି ଆସି ତୁମ ପାଖରେ ପହଞ୍ଚିଯିବ, କିଏ ହିଁ ରକ୍ଷା କରିପାରିବେନି।